ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇକି ଦେଖେଇବି ଚିତଉ ପିଠା। ଏଇଟା ମୁଁ ମୋ ବୋଉଠାରୁ ଶିଖିଥିଲି। ଚିତଉ ପିଠାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଫୁଲ ଭଳିଆ ପୁରା ନରମ ହେଇଥାଏ, ସଫ୍ଟ ପୁରା ହେଇଥାଏ। ଏଇଟା ନର୍ମାଲି ଚୁଲିରେ ଆଉ ମାଟି ପଲମରେ ହେଇଥାଏ। ମୁଁ ଆଜି ଆପଣଙ୍କୁ ଗ୍ୟାସ୍ରେ ଆଉ କଢ଼େଇରେ କେମିତି ସହଜରେ ବନେଇ ପାରିବା, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ରେ ଟିପ୍ସ ସବୁ ବତେଇବି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚିତଉ ପିଠାର ବ୍ୟାଟରଟା ବନେଇ ନେବା। ବ୍ୟାଟର ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ, ଯେଉଁଟାକି ଆମେ ଦୋସା ଚାଉଳ ବା ପିଠା ଚାଉଳ କହିଥାଉ। ମୁଁ ଏଇ ବାଉଲରେ ମାପିକି 2 ବାଉଲ ଚାଉଳ ନେଇଛି। ତାକୁ ମୁଁ 2 ଘଣ୍ଟାରୁ 3 ଘଣ୍ଟା ଆଗରୁ ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି। ଆପଣ ପିଠା ଚାଉଳ ହିଁ ନେବେ, ଯେଉଁଟାକୁ ଆମ ଦୋସା ଚାଉଳ କୁହାଯାଏ। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ 2 ବାଉଲ ଏଠି ମୁଁ ନେଇଛି ନଡ଼ିଆ କୋରା। ଟାଇଟ୍ ଫୁଲ୍ ପୁରା ନେବେ, ବାଉଲର ବାଉଲ ପୁରା ଟାଇଟ୍ ଫୁଲ୍ ନଡ଼ିଆ କୋରା ନେବେ, ନହେଲେ ଆପଣ ଗୋଟେ ନଡ଼ିଆର କୋରା ନେବେ। ଆଉ ଶୁଖିଲା ନଡ଼ିଆକୁ ନେବେନି, ପିଠା ଜମା ଭଲ ହେବନି। ଆପଣ ଯେତେ କଞ୍ଚା ନଡ଼ିଆଟା ନେବେ, ପିଠାଟା ବହୁତ ସଫ୍ଟ ହେଇଥାଏ ଆଉ ପିଠା ମିଠା ବି ଲାଗେ। ଏବେ ଆମେ ନଡ଼ିଆ ଚାଉଳକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏକଦମ ଚିକ୍କଣ ପେଷ୍ଟଟା ବନେଇବେ। ଚକୁଳି ପିଠା ଯେମିତି ଟିକେ ଦରଦରା ରୁହେ, ସେମିତି ବନେଇବେନି, ଏକଦମ ପୁରା ଚିକ୍କଣ ପେଷ୍ଟ ବନେଇବେ। ଫାଷ୍ଟ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ପାଣି ଦେଲେ ଗ୍ରାଇଣ୍ଡିଙ୍ଗଟା ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇପାରେନି। ତ ଆମେ ଚାଲନ୍ତୁ ଆକୁ ବାଟି ନେବା। ଏଠି ବ୍ୟାଟରକୁ ଭଲ ଭାବରେ ଏକଦମ ଫାଇନ୍ ପେଷ୍ଟ ବାଟିକି ନେଇଛି। ଆଉ ବ୍ୟାଟର ବାଟିଲା ପରେ ଆପଣ ମିନିମମ୍ 15 ମିନିଟ୍ ତାକୁ ରେଷ୍ଟ ନେବାକୁ ଦେବେ, ମ୍ୟାକ୍ସିମମ୍ ଅଧଘଣ୍ଟା। ତାଠୁ ଆଉ ଅଧିକ ସମୟ ଆପଣ ରଖିବେନି, ତାକୁ ଇମିଡ଼ିଏଟ୍ କରିବେ। ଚିତଉ ପିଠଉଟା ବେଶୀ ସମୟ ରୁହେନି। ବେଶୀ ସମୟ ରହିଲେ ଆଉ ସେ ଭଲ ହେବନି, ଫୁଲିବନି ଆଉ ଖଟା ବି ହେଇଯିବ। ତ ବ୍ୟାଟରଟାକୁ ଆମେ ପତଳା କରିବା। ଏଇଟା ତ କାଠୁଆ ଅଛି, ତ ଆମେ ତାକୁ ଉଷୁମ ପାଣି ଦେବା। ଟିକେ ହାଲକା ଉଷୁମ ପାଣି ଦେଇକି ଆମେ ବ୍ୟାଟରଟାକୁ ଗୋଳେଇବା। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ତିଆରି କରିବେ, ସେତିକି ବେଳେ ହିଁ ଅଳ୍ପ ଉଷୁମ ପାଣି ଦେଇକି ହିଁ ଆକୁ ଗୋଳେଇବେ ଆଉ ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଗୋଳେଇକି ଗୋଟେ ପତଳା ବ୍ୟାଟରଟେ ବନେଇବେ। ଦେଖନ୍ତୁ, ଆମ ପିଠଉଟା ଏତିକି ପାଣିଆ ରହିବ। ଯେମିତି ଚକୁଳି ପିଠଉ ଠାରୁ ଟିକେ ପାଣିଆ କରିବେ ତାକୁ, ମୋଟା କରିବେନି। ମୋଟା କଲେ ପିଠାର ଫ୍ଲଫିନେସ୍ଟା ଆସିନଥାଏ। ଓକେ, ଆଉ ଆପଣ ଗୋଟେ ପିଠା ଫାଷ୍ଟ କରିବେ, ଯଦି ଦେଖିବେ ପ୍ରପର୍ ହେଉନି, ଟିକେ ମୋଟା ସକାଶେ ପ୍ରପର୍ ପିଠା ହେଉନି, ଦେନ୍ ଆଉ ଟିକେ ଆପଣ ପାଣି ମିଶାଇବେ। ଗୋଟେ ପିଠା ଫାଷ୍ଟ ଆଗେ କରିକି ଦେଖିନେବେ। ତ ଏତିକି ପତଳା କରିବେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆମକୁ କିଛି ଗୁଆ ଘିଅ ଦରକାର କଡ଼େଇରେ ଦେବା ପାଇଁ, ପିଠାଟା ଭଲ ଭାବରେ ଉଠିବା ପାଇଁ। ଆପଣ ଗୁଆ ଘିଅ ଦେଇପାରିବେ, ନହେଲେ ରିଫାଇନ୍ ତେଲ ବି ଦେଇପାରିବେ। ଆଉ ଗୋଟେ ସଫା କପଡ଼ା ଦରକାର ଆଉ ସେଇଟା ଲମ୍ବା ହେଇଥିବା ଦରକାର। ଟିକେ ଲମ୍ବା କପଡ଼ା ଆପଣ ନେବେ, ଦେଖିପାରୁଥିବେ, ଟିକେ ଲମ୍ବା କପଡ଼ା ନେବେ। ପିଠା ଆପଣ ସାଧା ବନେଇ ପାରିବେ ଆଉ ପୁର ବି ବନେଇ ପାରିବେ। ମୁଁ ପୁର ପାଇଁ ଏଠି ହାଫ୍ କପ୍ ନଡ଼ିଆ କୋରା ନେଇଛି, ଦହି ଛେନା ନେଇଛି ଏଠି 1/4 cup, 1/4 cup ଚିନି ନେଇଛି ଆଉ 2ଟା ଗୁଜୁରାତିକୁ ମୁଁ ଏମିତି ଛେଚି ନେଇଛି। ତାକୁ ହାତରେ ଏମିତି ମୁଁ ଦଳି ଦେଇଛି। ଆକୁ ସବୁ ମୁଁ ମିକ୍ସ କରିଦେବି। ତ ମୋର ପୁରଟା ରେଡ଼ି ହେଇଗଲା। ଯଦି ଦହି ଛେନା ନାହିଁ, କ୍ଷୀର ଛେନା ବି ମିଶାଇ ପାରିବେ ପୁରରେ ନଡ଼ିଆରେ, ନହେଲେ ଖାଲି ନଡ଼ିଆ ଦେଇକି ବି ଆପଣ ପୁର କରିପାରିବେ। ଚାଲନ୍ତୁ, ଏବେ ଆମେ ପିଠା ବନେଇବା। ମୁଁ ଏଠି ଗୋଟେ ସିଲଭର କଡ଼େଇ, ମୋଟା କଡ଼େଇ ନେଇଛି। ଆପଣ କୌଣସି ବି ଏମିତି ଗହରିଆ କଡ଼େଇ ନେବେ, ଫ୍ଲାଟ୍ ବେସ୍ ବାଲା କଡ଼େଇ ନେବେନି। ଆପଣ କୌଣସି ବି ନନଷ୍ଟିକ୍ ବି ନେଲେ ଗହରିଆ କଡ଼େଇ ଆମକୁ ଦରକାର। ଲୁହା କଡ଼େଇ ନିଅନ୍ତୁ, ସିଲଭର କଡ଼େଇ ନିଅନ୍ତୁ, ଆପଣ ଗହରିଆ କଡ଼େଇ ମନେ ରଖିଥାନ୍ତୁ, ଗହରିଆ କଡ଼େଇ ନେବେ। ଆଉ ପତଳା ସିଲଭର କଡ଼େଇଟା ନେବେନି। ଯେଉଁଟା ଏକଦମ ପତଳା ସିଲଭର କଡ଼େଇ ହେଇଥାଏ, ସେଟାକୁ ନେବେନି। ସେଟା ତା ଦେହରେ ପିଠାଟା ଲାଗିଯିବ ଏକରେ, ଆଉ ଭଲ ହେବନି। ଆଉ ଏମିତି ଗୋଟେ ଗହରିଆ ଥାଳିଆ ଦେଖିପାରୁଥିବେ ଆପଣ, କୌଣସି ଫ୍ଲାଟ୍ ଥାଳିଆ ଏମିତି ନେବେନି, ଗୋଟେ ଗହରିଆ ଥାଳିଆ, ଯେଉଁଟାକି ଆମର ପିଠାଟାକୁ ଆମେ କଭର୍ କରିବା ଆଉ ତା ଚାରିପଟେ କପଡ଼ା ଦେବା, ଯଦ୍ୱାରା କି ତା ଯେମିତି ପାଣିଟା ଯେମିତି ତା ଭିତରକୁ ଆସ୍ତେ ଆସ୍ତେ ଯାଇପାରିବ ଆଉ ପିଠାଟା ଭଲ ଭାବରେ ହେଇପାରିବ। ତ ସେଇ ଅନୁସାରେ ଆମେ ଗୋଟେ ଗହରିଆ ଥାଳିଆଟେ ଆମେ ନେବା। କଡ଼େଇ ମୁଁ ଏଠି ବସେଇଥିଲି, କଡ଼େଇ ତାତିଗଲାଣି। ଆମେ ଟିକେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ପିଠାଟା ବହୁତ ଇଜିରେ ଉଠି ଯାଇଥାଏ। ଆପଣ ଘିଅ ନହେଲେ ତେଲ ଦେଇପାରିବେ। ମୁଁ ଆଜି ପୂଜା ପାଇଁ କରୁଛି, ସେଥିପାଇଁ ମୁଁ ଘିଅ ୟୁଜ୍ କରିଛି। ଯେତେବେଳେ ବି ଆପଣ ପିଠଉ ଦେବେ, ତାକୁ ଏମିତି ଟିକେ ଭଲ ଭାବରେ ତଳୁ ଉପର କରିକି ଗୋଳେଇ ଗୋଳେଇକି ଦେବେ, କାହିଁକିନା ଚାଉଳର ପିଠଉଟା ଏଇଟା, ତ ଚାଉଳଟା ତଳେ ବସିଯିବ, ତ ତଳ ଲାଷ୍ଟ ପିଠା ଗୁଡ଼ାକ ଆଉ ଭଲ ହେବନି। ଆପଣ ଗୋଳେଇ ଗୋଳେଇକି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେବି, ଏକା ସାଙ୍ଗରେ ଆଟ୍ ୱାନ୍ସ ହିଁ ଦେବି। ଯେଡ଼ିକି ଥାଳିଆ ଆପଣ ସେଇ ଅନୁସାରେ ଦେବେ। ଥାଳିଆକୁ ଏମିତି ଘୋଡ଼େଇ ଦେବି। ଓଦା କପଡ଼ା ଟିକେ ପାଣିଟା ଯେମିତି ବୋହୁଥିବ, ସେଇ ଅନୁସାରେ ଆପଣ କପଡ଼ାଟାକୁ ଆଣିକି ଥାଳିଆ ଚାରିପଟେ ଏମିତି କଭର୍ କରିଦେବେ। ପାଣିଟାକୁ ପୁରା ଚିପୁଡ଼ି ଦେବେନି, ପାଣିଟା ଯେମିତି କପଡ଼ାରୁ ଟିକେ ବୋହୁଥିବ, ଆଣିକି ତାକୁ ଏମିତି କଭର୍ କରିଦେବେ। ଆଉ ହାଇ ଫ୍ଲେମ୍ରେ ନିୟର ଆବାଉଟ୍ 2 to 3 minutes ଆମକୁ ଏଇଟା ଲାଗିବ କରିବାକୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିପାରିବେ କପଡ଼ାଟା ଦେଇଛି ବୋଲି ଏଇଟା ସେଁ ସେଁ ହେଉଛି। ଯେତେବେଳେ ସେଁ ସେଁ ବନ୍ଦ ହେଇଯିବ, ତ ଆମର ପିଠାଟା ରେଡ଼ି ହେଇଯାଇଥିବ। କଥାରେ ଅଛି, ଜାଳେ ଚିତଉ ଝାଳେ ଚକୁଳି। ମାନେ ଜାଳେ ଚିତଉ ମାନେ ଏକଦମ ବହୁତ ତାତି ଦରକାର ଚିତଉ ହେବା ପାଇଁ। ଚକୁଳି ହେବା ପାଇଁ ଲୋ ଫ୍ଲେମ୍ରେ ବି ଆମେ ଚକୁଳି କରିପାରିବା। ଦେଖନ୍ତୁ, ଏଠି ପାଣିର ଯେଉଁ ସିଁ ସିଁ ଆବାଜଟା ମରିଗଲାଣି। ଆମକୁ ନିୟର ଆବାଉଟ୍ 3 ମିନିଟ୍ ପାଖାପାଖି ଏଇଟା ଲାଗିଲା ପିଠା ହେବା ପାଇଁ। ଆମେ କପଡ଼ାଟା କେୟାରଫୁଲି କାଢ଼ି ନେବା। କପଡ଼ା ତାତି ନଥାଏ ଜମା ବି। ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଆଗେ ଏମିତି ସାଇଡ଼ରୁ ଆଗେ ଆକୁ ସବୁ ସାଇଡ଼ରୁ ଛଡ଼େଇବେ, ସାଇଡ଼ରୁ ଛଡ଼େଇ ନେବେ। ଦେଖନ୍ତୁ କେତେ ସୁନ୍ଦର ପିଠା, ଏକଦମ ଫ୍ଲଫି ହେଇଛି, ଏକଦମ ନରମ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ ଏତେ ଫ୍ଲଫି ହେଇକି ନରମ ହେଇଛି। ଏଇ ଯେଉଁଟା ଲାଗିଲା ତାକୁ ଖେଞ୍ଚିକି ଆମେ କାଢ଼ିଦେବା। ଘିଅ ଟିକେ ଦେବା। ପିଠଉଟା ମନେ ରଖିଥାନ୍ତୁ, ସବୁବେଳେ ଗୋଳେଇ ଗୋଳେଇକି ତଳୁ ଗୋଳେଇ ଗୋଳେଇକି ଦେବେ ଆଉ ଆଟ୍ ୱାନ୍ସ ହିଁ ଦେବେ। ମୁଁ ଏଠି ଗୋଟିଏ ପୁର ପିଠା ଆପଣଙ୍କୁ କରିକି ଦେଖାଉଛି। ପୁରଟା ଏମିତି କରିକି ଦେବା, ତା ଉପରେ ସ୍ପ୍ରେଡ୍ କରିକି। ଯେତେ ଫାଷ୍ଟ କରିବେ, କପଡ଼ାରୁ ପାଣିଟା ଯେମିତି ଗଳୁଥିବ ଚିପୁଡ଼ିଲେ, ସେଇଭଳିଆ କପଡ଼ା ଆମେ ରଖିବା। ତାକୁ ଘୋଡ଼େଇ ଦେବା, 3 ମିନିଟ୍ ଆମେ ରଖିବା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଆମେ ଏଇ ପ୍ରୋସେସ୍ରେ ଆଉ ସବୁତକ ପିଠା ଆମେ ବନେଇ ନେବା। ମୋର ଏଠି ସବୁ ପିଠା ବନିକି ରେଡ଼ି ହେଇଗଲା। ଦେଖନ୍ତୁ ପିଠା କେତେ ଫ୍ଲଫି ଆଉ କେତେ ନରମ ହେଇଛି, ଏକଦମ ସ୍ପଞ୍ଜି ହେଇଛି। ମୁଁ ଭାଙ୍ଗିକି ଗୋଟେ ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ହେଇଛି। ଆପଣ ମୁଁ ବତେଇଥିବା ଟିପ୍ସ ଫଲୋ କରିକି ଯଦି କରିବେ, ଆପଣଙ୍କ ସେଇ ବୋଉର ହାତ ତିଆରି ଚୁଲି ଚିତଉ ପିଠା ପରି ନିଶ୍ଚିନ୍ତ ହେବ। ଆପଣଙ୍କୁ ମୋ ଚିତଉ ପିଠା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।